ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଏପ୍ରିଲ 22 ତାରିଖ। ତ ଆଜି ହେଉଛି ଆମ ଝିଅ ରିୟାର ଜନ୍ମଦିନ। ତ ଆଶା କରୁଛି ଆପଣମାନେ ମଧ୍ୟ ଆମ ରିୟାକୁ ୱିଶ୍ କରିବେ ଆଉ ତାକୁ ଆଶୀର୍ବାଦ କରିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଆମ ରିୟାର ଜନ୍ମଦିନ, ତ ସେଥିପାଇଁ ଆମେ ଗାଁ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛୁ। ଆଉ ଏଠି ରିୟାକୁ ଦେଖୁଛନ୍ତି, ସେ ଛୋଟେଇ ଛୋଟେଇକି ଚାଲୁଛି। ଆକ୍ଚୁଆଲି ତାର ଗୋଡ଼ରେ ଘା ହେଇଯାଇଛି, ତ ସେଥିପାଇଁ ସେ ଚାଲିପାରୁନି, ଗୋଟେ ଗୋଡ଼ରେ ଡେଇଁ ଡେଇଁକି ଚାଲୁଛି। ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ରିୟା ଚାଲିପାରୁନି, ତାକୁ କାଖ କରିକି ନେଉଛି। ଆଉ ସେପଟେ ଦେଖନ୍ତୁ ଆମ ଗାଁ ମନ୍ଦିର। ଆଉ କେତେ ବଗିଚାରେ କେତେ ଫୁଲ ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପୂଜା ସରିଲା, ତ ଆମେ ଏବେ ଘରକୁ ଯାଉଛୁ। ଆଉ ଘରକୁ ଗଲା ପରେ ଘରେ ବହୁତ କାମ ଅଛି। ଆଜି ତାର ମାମୁଁ, ଅଜା, ଆଈ ସମସ୍ତେ ଆସିବେ, ତ ସେଥିପାଇଁ ଟିକେ ପ୍ରିପାରେସନ୍ ମଧ୍ୟ କରିବାର ଅଛି। ହ୍ୟାଲୋ କହିଦିଅ ନା ମାମା। ଆଉ ଆଜି ତାର ଯେହେତୁ ଜନ୍ମଦିନ, ଆପଣମାନେ ମଧ୍ୟ ତାକୁ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷଟେ ହଉ। ଆଉ ଏଇଠି ଦେଖନ୍ତୁ, ତା ଦାଦା ତା ପାଇଁ କ'ଣ ଗିଫ୍ଟ ନେଇକି ଆସିଛି। ଦେଇଦିଅ ତାକୁ। ହାପି ବର୍ଥଡେ କୁହ। ମାମା, କିଛି କହିଲନି ଯେ? ଦାଦାକୁ thank you କହିଦିଅ। ଖୋଲ ନା, କ'ଣ ଅଛି ଦେଖିବା। ଆମେ ବି ଦେଖିନି କ'ଣ ଅଛି ଭିତରେ। ଖୋଲ, ଖୋଲ, ଖୋଲ। ତ ମାମାର ନୂଆ ଡ୍ରେସଟା କେତେ ବଢ଼ିଆ ଲାଗୁଛି। ଦିଅ, ଟିକେ ହେଲ୍ପ କରିଦିଅ, ଖୋଲି ଦିଅ ଟିକେ। ଏମାନେ ଖୋଲିବା ବେଳେ ବହୁତ ଟାଇମ୍ ଲାଗିଯିବ। ଏଠିକି ଟିକେ ଟୁଇଁ ଗିଫ୍ଟଟା କ'ଣ ଅଛି ଭିତରେ? କ'ଣ ଅଛି? ସାପ, ବେଙ୍ଗ କ'ଣ ବାହାରିବ ଦେଖିବା ନା। ହେଇଲୋ।
କ'ଣ?
ଆଲୋ, ଏଇଟା କ'ଣ ଲୋ ଗଛଟା? ଏ ବାବା! ଦେଖି, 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 ଦେଖାଅ ନା, ଦେଖାଅ ନା କେମିତି ହଉଛି। ହେଇ ହେଇ, ଏଇଟା ଗଛଟା, ଗଛ ଭିତରେ କିଏ ଅଛି? ମୂଷା। ମୂଷାଟା ଲୋ ଏଇଟା ନାଇଁ? ଦେଖି, ଦେଖି, ଆଉ ଥରେ ଦେଖା ନା ଭଲସେ। ଏଇ ଲୋ, ଏଇ ଲୋ, ବଢିଆ ହେଇଛି ମାମା। ଏ ବାବା, ଡରିଯିବେ ଯାହାକୁ ଦେଖେଇଲେ ନା। ଆହୁରି ମାମା ପାଇଁ ଗିଫ୍ଟ ଆସୁଛି, ଦେଖିବ। ଏଇ ଗାନିଅ, ଏଇଗୁଡ଼ା ତ ସେଇଟା ରିୟାର, ସେଇଟା ପିଙ୍କ କଲରଟା ସେ ତ ଦେଖି ସାରିଛି, ସେଇଟା ଦେଖି ସାରିଛି ସିଏ। ଆଉ କ'ଣ ଗିଫ୍ଟ ଆସିଛି ଦେଖା। ଏଇଗୁଡ଼ା ତ ସେ ମେଳାରୁ ଆଣିଛି ବା ଦେଖିଛି ସେ। ଚୁଡ଼ି, ତାର ହାର। ଆଉ ନୂଆ ଗିଫ୍ଟ ଦିଅ, ନୂଆ ଗିଫ୍ଟ କ'ଣ ଅଛି ଦିଅ। ଦିଅ।
ଏଇଗୁଡ଼ା ଦେଖ କ'ଣ।
ଏଇଟା ଦେଖ, ଏଇଠି କଲର କରିବ ହେଲା, ଏଇଠି କଲର କରିବ। ଏଇଟା ତୁମ ପାଇଁ ଆସିଛି।
ନା, ଏଟା ତୁମର ଦିଟା ନିଅ।
ତୁମର ଦିଟା, ଦାଦାର ଅଛି। ଆଉ ଏଇଟା ତାର ସ୍କିପିଂ ଖେଳିବ ସିଏ, ସ୍କିପିଂ। ତୁମର ଦୁଇଟା। ଆଉ ଏଇଟା ଦେଖ, ଏଇଟା ଦେଖ, ତୁମର ଟେଡି ବିୟର।
ଦେ, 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 ଜରି ଖୋଲିଲା ଦିଅ।
ବଢିଆ ଲାଗୁଛି।
ରୁହ, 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 ତାକୁ ଜରି ଖୋଲିଦବା। ଏଠି କ'ଣ ଅଛି?
ଆଉ ଗୋଟେ ଗିଫ୍ଟ ଏଇଟା ଦେଖ।
ବାବା, ଏଇଟା କ'ଣ କହ?
ସେ ଭିତରେ ପୁରେଇବ ହେଲା। ଏଇଟା ବାକସ ଭଳିଆଟା ନା, ଏଠି ଖୋଲିକି ତାକୁ ଏଇଠି କାଠି ଲଗେଇବ ଆଉ ଗୋଟେ ଗୋଟେ ରିଙ୍ଗ ୟା ଭିତରେ ପୁରେଇବ।
ତାକୁ ଖୋଲିଦବା।
କରୁଛ? ଡ୍ରଇଂ ନା କଲରିଂ? କଲରିଂ କରୁଛ।
ଆଜି ଭାଞ୍ଜିକୁ ସରପ୍ରାଇଜ ଦେବା। Hi ଭାଞ୍ଜି, happy birthday to you. ତୋ ପାଇଁ ଗିଫ୍ଟ ଆଣିଛି।
କେ thank you କୁହ। ଖୋଲ, ଭିତରେ କ'ଣ ଅଛି ଖୋଲ। ଏ ବାବା, ଏ ଟିକିଲି, ଆଉ କ'ଣ? ଏ ନେଲ୍ ପଲିସ୍। ଏ ବାବା, ହାର, ଏତେ ଜିନିଷ। ଇଏ କି?
White lip.
ଏ ଆଉ କ'ଣ? ନେଲ୍ ପଲିସ୍ ଲଗେଇବ।
ସରିଗଲା।
ଏତିକି। ମାମୁଁକୁ thank you କହିଲ? ହଁ, ଲଗେଇ ଦେ।
ଆଉ ଏଇଠି ଦେଖନ୍ତୁ, ତା ଦାଦୁ ମେଳାରୁ ତା ପାଇଁ ଗୋଟେ କଣ୍ଢେଇ ଗିଫ୍ଟ ଆଣିଦେଇଛନ୍ତି। ଆଉ ଏବେ କ୍ଷୀରି ପାଇଁ ନଡ଼ିଆ କଟା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର ଚୁଲିରେ କ୍ଷୀରି ହାଣ୍ଡି ମଧ୍ୟ ବସିଯାଇଛି। ଆଉ ମୋ ଭାଇ ଏଠି ରୋଷେଇରେ ଟିକେ ହେଲ୍ପ କରୁଛି। ତ ଦେଖନ୍ତୁ, ଆମର ଲଞ୍ଚରେ କ'ଣ କ'ଣ ସବୁ ହେଇଛି। ଏଠି ଡାଲି ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ଏଠି କ'ଣ ଅଛି? ଏଠି ଘୁଗୁନି। ତାପରେ ଏପଟେ ଦେଖନ୍ତୁ, ଏ ହେଉଛି ଦହି ବାଇଗଣ। ଆଉ ଏପଟେ ହେଇଯାଇଛି ଆମର ମିକ୍ସ ଭେଜ୍। ଆଉ ଏ ହେଉଛି ବିଲାତି ଖଟା। ଆଉ ଏପଟେ ସେଇ ଡାଲି ବିନା ପିଆଜ ରସୁଣ ବାଲା। ଆଉ ଏପଟେ ଏବେ ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ହେଇଗଲେ ରେଡ଼ି ହେଇଗଲା ଆମର ଏବେକାର ଲଞ୍ଚ। ଆଉ ଆମର ହେଇଛି ମିଠାରେ କଷ୍ଟାର୍ଡ଼ ହେଇଛି। ତ କଷ୍ଟାର୍ଡ଼ ଫ୍ରିଜରେ ରହିଛି, ଥଣ୍ଡା ହେଉଛି। ତ ଏବେ ଖାଇବା ଟାଇମ୍ 2ଟା ବାଜିଗଲାଣି ପ୍ରାୟ। ତ ଏବେ ଆମେ ଲଞ୍ଚ କରିନେବା। ତା ରିୟା, ତାର ଅଜା ଆଈ ବି ସମସ୍ତେ ପହଞ୍ଚିଗଲେଣି। ତ ଚାଲନ୍ତୁ, ଏବେ ଲଞ୍ଚ କଲା ପରେ କେକ୍ କଟିଂରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ତା ବଡ଼ ମା ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଦେଇଛନ୍ତି ଆଉ ଗୋଟେ ଖେଳନା ମଧ୍ୟ। ଆଉ ଏଇଠି ତାର ଆଉ ଜଣେ ମାମୁଁ ତା ପାଇଁ ଡ୍ରେସ୍ ଆଣିଦେଇଛନ୍ତି ଆଉ ସେ ଡ୍ରେସ୍ ପାଇକି ବହୁତ ଖୁସି। ଆଉ ଏବେ ପିଲାମାନେ ଡେକୋରେସନ୍ ପାଇଁ ବେଲୁନ୍ ଫୁଲାଉଛନ୍ତି। ଆଉ ଏବେ ଡେକୋରେସନ୍ ଚାଲିଛି। ଏଠି ତା ମାମୁଁ, ତା ବାପା, ତା ଚାଚୁ ସମସ୍ତେ ମିଶିକି କାନ୍ଥ ଡେକୋରେସନ୍ କରିବାରେ ଲାଗିଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା କଲରଫୁଲ୍ ବେଲୁନ୍ ଆଉ ହ୍ୟାପି ବର୍ଥଡେ ବାଲା ଯେଉଁ ବ୍ୟାନର ଏଠି ଲାଗିଛି। ଆଉ କଲରଫୁଲ୍ ବେଲୁନ୍ କେତେ ସୁନ୍ଦର ଦେଖାଯାଉଛି।
Happy birthday to you. Happy birthday to you. Happy birthday, dear Mama. Happy birthday.
ତୁମେ ଟିକେ ଗେଲ କରିଦିଅ।
बार बार दिन ये आए, बार बार दिल ये गाए, तुझे हजारों साल ये।
ଗେଲ କରିଦିଅ ଟିକେ।
ତ ଏବେ କେକ୍ କଟିଂ ହେବ। ଏଠି ଭାଇ ଭଉଣୀ ଦୁଇ ଜଣ ବସି ଯାଇଛନ୍ତି କେକ୍ କାଟିବେ ବୋଲି। ତ ସେମାନେ ବ୍ୟସ୍ତ ହେଇଗଲେଣି କେତେ ଜଲ୍ଦି କେକ୍ କଟା ହଉ ବୋଲି। ତ ଚାଲନ୍ତୁ, ଏବେ ରିୟାର କେକ୍ କାଟିବା ତାହେଲେ।
ତ ଏବେ ରିୟାର ଆଉ ଜଣେ ମାମୁଁ ମାଇଁ ଆସିଲେ, ତ ସେମାନେ କେକ୍ କଟିଂ ପରେ ପହଞ୍ଚିଛନ୍ତି। ତ ରିୟା ଏଠି ତାଙ୍କୁ କେକ୍ ଖୁଆଇ ଦେଉଛି। ଆଉ ଏବେ କେକ୍ କଟିଂ ସରିଲା ପରେ ଯେଉଁ କ୍ଷୀରି ବନାଣିଆ ହେଇଥିଲା, ତ ଗାଁର ସମସ୍ତଙ୍କୁ କ୍ଷୀରି ବଣ୍ଟା ଚାଲିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଧନ୍ୟବାଦ।